ଫିଟିଲା ସମାଧାନର ବାଟ। ଆଜିଠୁ ଖୋଲିବ ୟୁନିଟ୍ 1 ହାଟ। ଦୀର୍ଘ 6 ଦିନ ପରେ ପୁଣି ଥରେ ଦୋକାନୀ ଏବଂ ଗ୍ରାହକଙ୍କର ଲାଗିବ ଭିଡ଼। ବିଏମ୍ସି ସହିତ ଆଲୋଚନା ପରେ 1 ନମ୍ବର ହାଟ ବ୍ୟବସାୟୀ ସଂଘ ସଭାପତିଙ୍କ ସୂଚନା। ପାର୍କିଂ ସମେତ ଜବରଦଖଲ ଏବଂ ବିଭିନ୍ନ ଦାବି ନେଇ ଗତ ଗୁରୁବାରଠାରୁ ଆନ୍ଦୋଳନକୁ ଓହ୍ଲାଇଥିଲା ୟୁନିଟ୍ 1 ହାଟ ବ୍ୟବସାୟୀ ସଂଘ। ଗତକାଲି ବିଏମ୍ସି ଅଧିକାରୀ ହାଟ ପରିଦର୍ଶନ କରିବା ପରେ ଯଥାର୍ଥ ଦାବିଗୁଡ଼ିକ ପୂରଣ କରିବାକୁ ପ୍ରତିଶ୍ରୁତି ଦେଇଥିବା ସୂଚନା ଦେଇଛନ୍ତି ସଂଘ ସଭାପତି। ତେବେ ମୁଖ୍ୟ ପାର୍କିଂ ସମସ୍ୟାକୁ ସମାଧାନ କରିବାକୁ 2ରୁ 4 ଦିନ ସମୟ ନେବା ସହିତ ସମାଧାନ ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନରୁ ଓହରିଛି ସଂଘ।
Revenue DC, market DC, additional commissioner ସମସ୍ତେ ଆସିଥିଲେ। ଦେଖିଲା ପରେ ଅନୁଭବ କଲେ ପ୍ରକୃତ ଆମ ଦାବିଟି ଏଇଟା ହୃଦୟଙ୍ଗମ କଲେ। କଲା ପରେ ସେ ନିଷ୍ପତ୍ତି ନେଇଛନ୍ତି ଯେ ତୁରନ୍ତ ଏଇଟା ଉପର ଲେଭେଲରେ କଥା ହେଇକରି ଆମକୁ ପାର୍କିଂ ପାଇଁ କମ୍ ସେ କମ୍ କନସିଡ଼ର କରିବେ। ଏବଂ ଆଉ ଯେଉଁ 7ଟା ଦାବି ଆପଣ କହୁଛନ୍ତି, ଆମର ଚତୁଃପାର୍ଶ୍ୱ ଜବରଦଖଲ ଉଚ୍ଛେଦ ଏବଂ ନୂଆ ମାର୍କେଟ ପ୍ରକଳ୍ପ ଯେଉଁ ଜାଗା ଉଚ୍ଛେଦ ଏବଂ ଆପଣଙ୍କର ପାଣି, ଲାଇଟ୍, ଯେଉଁ ୟୁରିନାଲ ଆମେ ଯେଉଁ ଦାବି କରିଥିଲୁ 8ଟି, ତାକୁ ଖୁବ୍ ଶୀଘ୍ର ଟେକଅପ୍ କରିବେ ବୋଲି ଆମକୁ ଟାଇମ୍ ସମୟ ଦେଇଛନ୍ତି। 15 ଦିନ ଟାଇମ୍ ନେଇଛନ୍ତି, କିନ୍ତୁ ଆମେ ମାସେ ଭିତରେ ଏସବୁ କାର୍ଯ୍ୟକୁ କରନ୍ତୁ ବୋଲି କହିକିରି ଆମେ ଖୋଲିବା ପାଇଁ ନିଷ୍ପତ୍ତି ନେଲୁ। କାରଣ କମିଶନର ବହୁତ ରିକ୍ୱେଷ୍ଟ କରିଥିଲେ ଯେ ପୂଜା ବଜାର ଆସୁଛି, ବ୍ୟବସାୟୀଙ୍କର ଯାହା ତ କ୍ଷତି ହେବ ହେବ, ଜନସାଧାରଣ ବହୁତ ନିର୍ଭର କରନ୍ତି 1 ନମ୍ବର ହାଟ ଉପରେ। ତେଣୁ ଆମେ ଗୁରୁତ୍ୱ ଦେବା ଦରକାର ଲୋକଙ୍କ ସମସ୍ୟାକୁ ନେଇକରି। ତେଣୁ ଆପଣ ଖୋଲନ୍ତୁ, ଖୋଲନ୍ତୁ, ମାସେ ଭିତରେ ଆମେ ଏହାକୁ ସର୍ଟ ଆଉଟ୍ କରିବୁ।
ଏନେ ଅଧିକ ସୂଚନା ପାଇଁ ଆମ ସହିତ ସ୍ନିଗ୍ଧ ଚନ୍ଦନ ଦାସ, ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ତାହେଲେ ସ୍ନିଗ୍ଧ, ୟୁନିଟ୍ 1 ହାଟ ବ୍ୟବସାୟୀ ସଂଘର ଦାବିକୁ ନେଇ ଆଉ କୌଣସି କେ ନାହିଁ?
ଦେଖନ୍ତୁ ପ୍ରବୀଣ, ଦୀର୍ଘ 4 ଦିନ ହେବ ୟୁନିଟ୍ 1 ହାଟ ବନ୍ଦ ରହିଥିଲା। ତେବେ ଗତକାଲି ବିଏମସି କମିଶନର ଏବଂ ଟ୍ରାଫିକ ଏସିପି ଏବଂ ଜୋନାଲ ଯୋଉ ଏଡିସି ରହିଛନ୍ତି, ସେମାନଙ୍କ ନେତୃତ୍ୱରେ ଯୋଉ ରହିଛି ୟୁନିଟ୍ 1 ହାଟ ବ୍ୟବସାୟୀ ସଂଘଙ୍କ ସହିତ ଏକ ବୈଠକ ବସିଥିଲା। ଯୋଉ ବୈଠକରେ ନିଷ୍ପତ୍ତି ହୋଇଥିଲା କି ଯେ ଯୋଉ ୟୁନିଟ୍ 1 ଯୋଉ ଚାରିପାଖରେ ଜବରଦଖଲ ଉଚ୍ଛେଦ କରାଯିବ। ତା ସହିତ ଯୋଉ ତାଙ୍କର ମୁଖ୍ୟ ଦାବି ଥିଲା ଯେ ପାର୍କିଂ ବ୍ୟବସ୍ଥା, କାହିଁକି ନା ରାଜମହଲ ଛକରୁ ଏଜି ପର୍ଯ୍ୟନ୍ତ ଗୋଟେ ରାସ୍ତାର ଗୋଟିଏ ସାଇଡରେ ପାର୍କିଂ ବ୍ୟବସ୍ଥା କରିବାକୁ ଦାବି ରଖାଯାଇଥିଲା, ମୁଖ୍ୟ ଦାବି ଥିଲା। ତାକୁ ନେଇକି ମଧ୍ୟ ତଦନ୍ତ କରାଯିବ। ତା ସହିତ ସେଇ ରାସ୍ତାରେ ପାର୍କିଂ ଦେଲେ ହୁଏତ ଭିଡ ଜମିବ, ସେଥିପାଇଁ କି ମଧ୍ୟ ଆଗକୁ ତା ସେଇ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ତା ସହିତ ନୂଆ ପାର୍କିଂ ସ୍ଥଳ ଚିହ୍ନଟ କରାଯାଇଛି। ନିଜେ ବିଏମସି କମିଶନର ଗତକାଲି ଯାଇଥିଲେ, ସେ ୟୁନିଟ୍ 1 ମାର୍କେଟକୁ ଯାଇଥିଲେ, ନିଜେ ତଦାରଖ କରିଥିଲେ ଏବଂ ଗୋଟିଏ ସ୍ଥାନ ଚିହ୍ନଟ କରାଯାଇଛି ଗୋଟିଏ ପାର୍କିଂ ଦେବା ପାଇଁ, ଯୋଉଥିପାଇଁ କି ସେମାନଙ୍କର ମୁଖ୍ୟ ଦାବି ଥିଲା, ଯୋଉ 7ଟି 8ଟି ଦାବି ଥିଲା ଯେ କେମିତି ପାର୍କିଂ ବ୍ୟବସ୍ଥା କରାଯିବ, କେମିତି ଯୋଉ ଜବରଦଖଲ ରହିଛି ୟୁନିଟ୍ 1 ଆଖପାଖରେ ସେଟାକୁ କେମିତି ଉଚ୍ଛେଦ କରାଯିବ, ତା ସହିତ ଟଏଲେଟର ବ୍ୟବସ୍ଥା କେମିତି କରାଯିବ ଏବଂ ଯୋଉ ନୂଆ ମାର୍କେଟ ବିଲ୍ଡିଂ ପାଇଁ ଯୋଉ ବ୍ୟବସ୍ଥା କରାଯାଇଛି ତାକୁ କେମିତି କରାଯିବ। ଏ ଦିଗକୁ ନେଇକି ନିଶ୍ଚିତ ଭାବରେ ଯେତେବେଳେ ବୈଠକରେ ଆଲୋଚନା କରାଯାଇଥିଲା ଏବଂ ବୈଠକର ଆଲୋଚନା ପରେ ଯୋଉ ରହିଛନ୍ତି ୟୁନିଟ୍ 1 ହାଟ ବ୍ୟବସାୟୀ ସଂଘ, ଯିଏକି ତାଙ୍କର ଧାରଣାରୁ ଅବ୍ୟାହତ ନେଇଥିଲେ ବା ତାଙ୍କ ଧାରଣାରୁ ଉଠିଥିଲେ।
ସମସ୍ତ ଦାବି ଗୁଡ଼ିକ କଣ ଶୀଘ୍ର ପୂରଣ ହୋଇପାରିବ?
ଦେଖନ୍ତୁ, ଯାହା ବ୍ୟବସାୟୀ ପକ୍ଷରୁ ଯାହା ସୂଚନା ମିଳିଛି କି ମାସେ ପର୍ଯ୍ୟନ୍ତ ଟାଇମ ଦିଆଯାଇଛି ବା ସମୟ ଦିଆଯାଇଛି। ତେବେ ସେଇ ମାସେ ଭିତରେ ତଦାରଖ କରାଯିବ, ମାସେ ଭିତରେ ଯାଞ୍ଚ କରାଯିବ କେଉଁ ସ୍ଥାନରେ ପାର୍କିଂ ଦିଆଯିବ ଏବଂ ଯୋଉ ଦାବି ଗୁଡ଼ିକ ଥିଲା, 7ଟା ଦାବି ଥିଲା, ତାକୁ କେମିତି ପୂରଣ କରାଯାଇ ପାରିବ ସେ ନେଇକି ମଧ୍ୟ ଆଲୋଚନା ବିଚାର
ବିମର୍ଶ। ତାହେଲେ ଆଲୋଚନା ସଫଳ ହୋଇଛି ବୋଲି କୁହାଯାଇପାରେ। ସ୍ନିଗ୍ଧ ଚନ୍ଦନ ଦାସ, ଆମ ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ।